ଆଜି ମୁଁ ଏମିତି ଗୋଟେ କଥା କହିବାକୁ ଯାଉଛି, ସମସ୍ତଙ୍କ ପାଦ ତଳୁ ହୁଏତ ମାଟି ଖସିଯାଇପାରେ। କାରଣ ଆପଣ ଯେତେବେଳେ ଜାଣିବେ ଏ ଜିନିଷଟା ମୁଁ କ'ଣ କହିବା ପାଇଁ ଚାହୁଁଛି, ଆପଣ ଠିକ୍ ବୁଝିପାରିବେ। ସମସ୍ତ ଏଇଟା ଡ୍ରାଇଭର ସମାଜ ପାଇଁ କଥାଟି, କାରଣ ଆମେମାନେ ବର୍ତ୍ତମାନ ସେଇ ପୁରୁଣା ଦିନର ଅବସ୍ଥାକୁ ଫେରି ଆସିଛନ୍ତି, ଯେଉଁ ଅବସ୍ଥା 1947 ମସିହା ଅଗଷ୍ଟ 14 ତାରିଖ ଦିନ ହେଇଥିଲା। ଇଂରେଜ ସରକାର ସିନା ପଳେଇଗଲେ, ଏମିତି ଗୋଟେ ବିଭାଜନ କରିଦେଇକି ଗଲେ, ଯେଉଁ ବିଭାଜନ କି ସାରା ସଂସାରକୁ ସ୍ତବ୍ଧ କରିଦେଇଥିଲା। କାହିଁକି ନା ହିନ୍ଦୁ ମୁସଲିମର ଆଲୋଚନା କରି ଯେତେବେଳେ ଭାଇଚାରା ନେଇକି ବଞ୍ଚୁଥିଲେ, ଏକ ସଙ୍ଗରେ ଲଢ଼ିଥିଲେ, ଏକ ସଙ୍ଗରେ ସ୍ୱାଧୀନତା ଦେବା ପାଇଁ ବ୍ୟବସ୍ଥା କରିଥିଲେ, ସେତେବେଳେ ଜିନା ଏବଂ ମହାତ୍ମା ଗାନ୍ଧୀ ବହୁତ ଦୋସ୍ତି, ଭାବ ଦୋସ୍ତି ଥିଲେ। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, ଇଂରେଜ ସରକାର ଏମିତି ଗୋଟେ ଗେମ୍ ପ୍ଲାନିଂ କଲେ କି ଜିନା ବୁଝିପାରିଲେନି, ସେ ପାକିସ୍ତାନ ତିଆରି କରିବା ପାଇଁ ରେଡ଼ି ହେଇଗଲେ। ତାଙ୍କୁ ଏମିତି ଭାବରେ ବୁଝେଇଦେଲେ ଇଂରେଜ ସରକାର। ବୁଝିଲା ବେଳକୁ ହିଁ ଜିନା ଆଉ ଅବସ୍ଥା, ମାନେ ସେତେବେଳେ ସିଚୁଏସନ୍ କଣ୍ଟ୍ରୋଲ ବାହାର ହେଇଯାଇଥିଲା। ଯେତେବେଳେ ଜିନା ବୁଝିଲେ, ସେତେବେଳେ କଣ୍ଟ୍ରୋଲ ବାହାର ହେଇଯାଇଥିଲା। ଠିକ୍ ସେଇଭଳି ପରିସ୍ଥିତି ବର୍ତ୍ତମାନ ଡ୍ରାଇଭର ସମାଜ ପାଇଁ ଅଛି ଆଜ୍ଞା। ଆମର ଦାବି ଗୁଡ଼ାକ ସରକାର ମାନିବା ପାଇଁ ବ୍ୟବସ୍ଥା କଲେ ଏବଂ ବହୁତ ବଡ଼ ସାମ୍ରାଜ୍ୟ ଓଡ଼ିଶା ଡ୍ରାଇଭର ମହାସଂଘ। ମୋ କହିବାର କଥା ହେଉଛି, ଏଠି କିଛି ଭାଇଙ୍କୁ ବିଦ୍ରୋହୀ ଭାବରେ ଆଗକୁ ପେଲୁଛନ୍ତି ସରକାର, କିନ୍ତୁ ସେଇ ଭାଇ ଚିହ୍ନି ପାରୁନାହାନ୍ତି, ବୁଝିପାରୁନାହାନ୍ତି। ଯେଉଁଠୁ ତୁମେ ବିରୋଧ କରୁଛ, ଯାହାକୁ ତୁମେ ବିରୋଧ କରୁଛ, ତୁମକୁ ଆଜି ସେ ପରିଚୟ ଦେଇଛି। ଆଜି ଯଦି ଜିନାକୁ ପରିଚୟ ଦେଇଛି, ସେ ହେଉଛି ଭାରତବର୍ଷ। ଆଜି ଯଦି ମହାତ୍ମା ଗାନ୍ଧୀକି ପରିଚୟ ଦେଇଛି, ସେ ହେଉଛି ଭାରତବର୍ଷ। ଆମେ ଯଦି ଭାରତକୁ ବିରୋଧ କରିବା, ତାହେଲେ ଆଉ ଗୋଟେ ନୂଆ ପାକିସ୍ତାନ ଗଢ଼ିବା। ଠିକ୍ ସେଇଭଳିଆ ଡ୍ରାଇଭର ସମାଜକୁ ଯଦି ଆମେ ବିରୋଧ କରିବା, ଆମେ ଆଉ କେଉଁଠି ଗଢ଼ିବା? କ'ଣ ଗଢ଼ିବା? ଆମେ ବିଦ୍ରୋହୀ ଗଢ଼ିବା ନା ଭାଇ? ତ ମୋ କହିବାର ତାତ୍ପର୍ଯ୍ୟ ଏହିକି, ଯେତେବେଳେ ମୁଁ ପ୍ରଥମ ମୋ ମନରେ ଆନ୍ଦୋଳିତ ହେଲା, ମୋ ମନକୁ ଛୁଇଁଲା କି ନା, ଏ ଦୁନିଆରେ ନିହାତି ଭାବରେ ପ୍ରତିବାଦର ସ୍ୱର ଉଠେଇବାକୁ ପଡ଼ିବ, ପ୍ରତିବାଦ କରିବାକୁ ପଡ଼ିବ, ପ୍ରତିବାଦର ସ୍ୱର ଉଠେଇବାକୁ ପଡ଼ିବ। ସେ ସମୟରେ ମୁଁ ଯେତେବେଳେ ଆରମ୍ଭ କଲି, ମୁଁ ଭାବୁଥିଲି ବୋଧେ ମୁଁ ଏକା ଆଜି ଏ ଦୁନିଆରେ ଦଳିତ ହେଇକି ଅଛି, ଦଳିତ ସମାଜରେ ଅଛି, ଅସୁବିଧାରେ ଅଛି, କଷ୍ଟରେ ଅଛି, ଯନ୍ତ୍ରଣାରେ ଅଛି। କିନ୍ତୁ ନା, ଯେତେବେଳେ ମୁଁ ଚିନ୍ତା କଲି, ପଛକୁ ବୁଲିକି ଅନେଇଲି, ମୋ ଭଳିଆ ଅନେକ ଲୋକ ମୋ ପଛେ ପଛେ ଚାଲିଛନ୍ତି କି ଭାଇ, ଆମେ ମଧ୍ୟ ଦଳିତ ହେଇକି ଅଛୁ, ଆମେ ମଧ୍ୟ ପ୍ରତିବାଦ କରିବା ପାଇଁ ଚାହୁଁଛୁ, କିନ୍ତୁ ପ୍ରତିବାଦ କଲାବେଳକୁ ଆମକୁ କେତେବେଳେ ମାଲିକମାନେ, କେତେବେଳେ ସରକାର ସ୍ତରୀୟ, କେତେବେଳେ ପୋଲିସ ଭାଇମାନେ ଆମ କଥାଟିକୁ ଚାପି ଦେଉଛନ୍ତି। ତ ମୁଁ ମଧ୍ୟ ଅନୁଭବ କଲି, ହଁ ଆଜ୍ଞା, ସେଟା ନିଶ୍ଚିତ ଭାବରେ ସତ କଥା, ନିଛକ ସତ କଥା ଏଇଟା। ତ ସେତେବେଳେ ଅନୁଭବ ହେଲା ଏବଂ ମୁଁ ମଧ୍ୟ ଆଗକୁ ବଢ଼ିଲି। ସେତେବେଳେ ମଧ୍ୟ ସଂଗଠନ ହେଇଯାଇଥିଲା, ଓଡ଼ିଶା ଡ୍ରାଇଭର ମହାସଂଘ ଧୀରେ ଧୀରେ ବଢ଼ିଯାଇଥିଲା। ସେତେବେଳକୁ ଆମେ 27 28 ଜଣ ଥାଉ ଓଡ଼ିଶା ଡ୍ରାଇଭର ମହାସଂଘରେ। ତ ସେତେବେଳେ ଭଦ୍ରକ ମଧ୍ୟ ଆରମ୍ଭ ହେଲା। ହଁ ଆଜ୍ଞା, ଯେତେବେଳେ ଲଢ଼ିବାକୁ ଆରମ୍ଭ କଲି, ଆପଣମାନେ ମଧ୍ୟ ସମସ୍ତେ ସାଥ ଦେଇଥିଲେ, ଆଜି ମଧ୍ୟ ସାଥ ଦେଉଛନ୍ତି, ମନା କରୁନି। କାହିଁକି କେଜାଣି କେଉଁଠି ଆପଣଙ୍କ ମନ ଭିତରେ ଗୋଟେ ଛାପ ସୃଷ୍ଟି ହେଇଛି, ଆପଣଙ୍କ ମନ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଇଛି, ସରକାର ଆମ ପାଇଁ କ'ଣ ବ୍ୟବସ୍ଥା କଲେ? ହଁ ଆଜ୍ଞା, ବ୍ୟବସ୍ଥା କଲେ ନିଶ୍ଚିତ ଭାବରେ। ଆମେ ପ୍ରଥମ ଦାବି ମାନିଥିଲେ, ମାଗିଥିଲେ କି ଆମକୁ ଗୋଟେ ଆମ ଲାଇସେନ୍ସ ଉପରେ ଏତେ ପଇସା ନେଉଛନ୍ତି, ଗୋଟେ ଇନ୍ସୁରାନ୍ସର ବ୍ୟବସ୍ଥା କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ କି ସେ ଗୋଟେ ଦେଇଛନ୍ତି, ଇନ୍ସୁରାନ୍ସର ବ୍ୟବସ୍ଥା କରିଛନ୍ତି। ବାସ୍, ସେତିକିରେ ଆମେ ଖୁସି ନୁହେଁ। ତଥାପି ଯେହେତୁ ଗୋଟେ ଖାତା ଖତିଆନ ଉପରକୁ ଗଲା କଥାଟି, ଗୋଟେ ଆଲୋଚନା ଉପରକୁ ଗଲା, ଗୋଟେ ଲୋକ ଚିହ୍ନିଲେ, ଗୋଟେ ସରକାରଙ୍କ ଖାତାକୁ ଗଲା, ଆମେ ପୋକ ମାଛି ଭଳିଆ ଥିଲେ। ବହୁତ ଜାଗାରେ ଆପଣମାନେ ଭଲ ଭାବରେ ଜାଣିଥିବେ, ବାହାଘରିଆ ଯାଇଥିବେ, ଡ୍ରାଇଭର ମାନେ ସବୁବେଳେ ଗାଡ଼ିରେ ଶୋଇକି ଥିବେ, ଆଉ ସମସ୍ତେ ଭିତରେ ଥିବେ। ମିଟିଂ ଯାଇଥିବେ, ଡ୍ରାଇଭର ମାନେ ଗାଡ଼ିର ବସିଥିବେ, ଆଉ ସମସ୍ତେ ବାହାରକୁ ଯାଇଥିବେ, ବୁଲିବାକୁ ଯାଇଥିବେ। ପିକନିକ୍ ଯାଇଥିବେ, ବାହାଘରକୁ ମାନେ ଗାଡ଼ିର ଡ୍ରାଇଭର ଶୋଇଥିବେ, ଆଉ ସମସ୍ତେ ବୁଲିବାକୁ ଯାଇଥିବେ। କିନ୍ତୁ ଆଜି ସେ ପରିସ୍ଥିତି ବଦଳିଛି। ନିଶ୍ଚିତ ଭାବରେ ଡ୍ରାଇଭରକୁ ମଧ୍ୟ ଡାକିକି ନେଉଛନ୍ତି, ଡ୍ରାଇଭରକୁ ମଧ୍ୟ ଖାଇବାକୁ ଦେଉଛନ୍ତି। ଡ୍ରାଇଭରମାନଙ୍କ ମଧ୍ୟରେ ଗୋଟେ ସମ୍ମାନ ଯେଉଁ କଥାଟି ନିହାତି ଭାବରେ ତିଆରି ହେଇଛି, ଏଇଟା ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ହେଇଛି, ଏଇଟା ମଧ୍ୟ କୌଣସି ସନ୍ଦେହଜନକ ନାହିଁ। ଆଗରୁ RTO କ'ଣ, ପୋଲିସ ଭାଇମାନେ କ'ଣ କେହି ଫୋନ୍ କରୁନଥିଲେ, କିନ୍ତୁ ନିହାତି ଭାବରେ ଏବେ ଗୋଟେ ଲାଇସେନ୍ସ ହେବ କି ତିଆରି ହେବ, RTO officer ମାନେ, MVO ମାନେ ଫୋନ୍ କରୁଛନ୍ତି କି ସଭାପତିମାନଙ୍କୁ କି ଡ୍ରାଇଭର ବାବୁ, ଆପଣଙ୍କର କେତେ ଡ୍ରାଇଭର ଅଛନ୍ତି, ଡାକିଦିଅ, ଲାଇସେନ୍ସଟା କରେଇଦେବା। ଅନେକ କଥା ଅଛି, ଅନେକ ଯନ୍ତ୍ରଣା ଅଛି, ଅନେକ କଥା ଅଛି, ଅନେକ ବାର୍ତ୍ତା ଅଛି। ନିହାତି ଭାବରେ ସବୁ କଥା ତ କହିହେବନି, ତଥାପି ଗୋଟେ କଥା କହିବି, ଯେଉଁ ଭୁଲ ଜିନା କରିଥିଲେ ସେଇ ଭୁଲ କେହି କରନ୍ତୁ ନାହିଁ। ସେ ସିନା ପାକିସ୍ତାନ ଗଢ଼ି ଦେଇ ଗଲେ, ପାକିସ୍ତାନର ଲୋକ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛନ୍ତି, ଜିନା ବି ମଧ୍ୟ ନିଜକୁ ନିଜ ବହୁତ ନିଜକୁ ନିଜ କ୍ଷମା ପ୍ରାର୍ଥନା ଚାହୁଁଥିଲେ କି ମୁଁ କ'ଣ କଲି, ଅଖଣ୍ଡ ଭାରତକୁ ଭାଙ୍ଗିଦେଲି, ଦୁଇ ଭାଗ କରିଦେଲି, ଦୁଇ ଭାଗ ନୁହଁ ତ ଚେନେ ଟିକେ ଖଣ୍ଡ ଭାଙ୍ଗିକି ନେଇଗଲି, କ'ଣ ଲାଭ ପାଇଲି? ବିଦ୍ରୋହୀ ହେଲି, ବର୍ବାଦ ହେଲି, ଏ ସଂସାର ଭିତରେ ଇତିହାସର ମୋ ନାଁ ରହିଲାନି, ମୋ ଇତିହାସର ମୋ ନାଁ ବଦଳିଗଲା। ଆଜି ମହାତ୍ମା ଗାନ୍ଧୀକୁ ଯେତେ ଥର ଲୋକ ମନେ ପକାଉଛନ୍ତି, କ'ଣ ଜିନାକୁ ମନେ ପକାଉଛନ୍ତି କି? କିନ୍ତୁ ଯଦି ଇତିହାସ ଆଜି ଅଖଣ୍ଡ ଭାରତ ହେଇଥାନ୍ତା, ନିଶ୍ଚିତ ଭାବରେ ମନେ ରହିଥାନ୍ତା। ଠିକ୍ ସେଇଭଳିଆ କଥାଟି। ତ ମୋ କହିବାର କଥା ହେଉଛି, ହେ ମୋର ବୀର ଭାଇମାନେ, ଏମିତି ଭାବରେ ଲଢ଼ି ଚାଲ, ଇତିହାସର ନାଁ ରଖିବା ଭଳି ଲଢ଼ି ଚାଲ, ଏମିତି ଭାବରେ ଲଢ଼ି ଚାଲ, ସାତ ସମୁଦ୍ର ପାର କରି ଯେମିତି ରାମ ସୀତାଙ୍କୁ ଆଣିବା ପାଇଁ ଚେଷ୍ଟା କରିଥିଲେ, ବାନର ସେନାମାନେ ଯାଇଥିଲେ, ଠିକ୍ ସେଇଭଳିଆ ଲଢ଼ି ଚାଲ। ଏତେ ସମୟ ମାନେ ଏମିତି ଭାବରେ ଲଢ଼ି ଚାଲ, ନିଜ ଜୀବନକୁ ପାଣି ଛଡ଼େଇକି ଲଢ଼ି ଚାଲ, ନିଶ୍ଚିତ ଭାବରେ ଜିତ୍ ଅଛି, ଜିତ୍ ହାସଲ ହିଁ କରିବା। ଆଉ ସବୁବେଳେ ମନେ ରଖିଥିବେ, ଆପଣମାନେ ଦୌଡ଼ିଲା ବେଳେ ଯେଉଁମାନେ ଇଣ୍ଟରଭ୍ୟୁ ଦେଉଥିବେ ତାଙ୍କୁ ପଚାରିବେ, ଦୌଡ଼ୁଥିଲା ବେଳେ ଠିକ୍ ଯେତେବେଳେ ଜାଗା ମୁଣ୍ଡ ଆସିଯିବ ଟିକେ ହାଲକେଇ ଯାଆନ୍ତି, ଟିକେ ଥକି ପଡ଼ନ୍ତି, କିନ୍ତୁ ସେମାନେ ଥକି ପଡ଼ିଲେ ବି ସେମାନେ ମାନେ ଛାଡ଼ନ୍ତି ନାହିଁ, ଦୌଡ଼ିକି ପହଞ୍ଚିବା ପାଇଁ ଚେଷ୍ଟା କରନ୍ତି। ସେଇମାନେ ଚାକିରି କରନ୍ତି ଯେଉଁମାନେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତି। ଯେଉଁମାନେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତିନି, ସେଇମାନେ ଚାକିରି କରିପାରନ୍ତିନି। ହଁ ଆଜ୍ଞା, ନିଶ୍ଚିତ ଭାବରେ କଥା ଏଇଟା। ତ ମୋ କହିବାର କଥା ହେଉଛି, ବର୍ତ୍ତମାନ ଖୁବ୍ କମ୍ ବାଟ ଆଉ ଅଛି, ସୁନାର ଫସଲ ଖୁବ୍ କମ୍ ବାଟ, ଯେଉଁଟାକି ମାନ ସମ୍ମାନ ଇଜ୍ଜତର କଥା, ଯାହା ଆମେ ସରକାରକୁ ମାଗିଥିଲେ, ଯାହା ଆମେ ଦୁନିଆବାଲାଙ୍କୁ ମାଗିଥିଲେ, ଯାହା ଆମେ ସଂସାରକୁ ମାଗିଥିଲେ, ଯାହା ଆମେ ଭଗବାନଙ୍କୁ ମାଗିଥିଲେ, ତାହା ଆଉ ବେଶୀ ବାଟ ନୁହେଁ, ଆଉ ମାତ୍ର ହାତେ। ଆପଣମାନେ କେବେ ଗଛ ଚଢ଼ିଥିବେ? ଗଛ ଚଢ଼ିଲା ବେଳେ କିମ୍ବା ପାହାଚ ଚଢ଼ିଲା ବେଳେ ଛାତ ଉପରକୁ ଯିବା ପାଇଁ ଖୁବ୍ କମ୍ ବାଟ ବେଳେ ଆମ ଗୋଡ଼ ଥକି ପଡ଼େ, କିନ୍ତୁ ଆମେ କ'ଣ ରିଟର୍ଣ୍ଣ ଆସନ୍ତି କି? ଆମେ ଯାହା ବି ଟିକେ ଅପେକ୍ଷା କରନ୍ତି ଏବଂ ଛାତକୁ ଚଢ଼ି ଯାଆନ୍ତି। ଠିକ୍ ସେଇଭଳିଆ କଥା, ନିହାତି ଭାବରେ ନିଶ୍ଚିତ ଭାବରେ କଥାଟି ଏଇଟା। ଆଉ ଭୁଲ ତ୍ରୁଟି ଥିଲେ କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ। ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ।